ରାଧେ ରାଧେ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆଲୋଚନା କରିବା କୃଷ୍ଣ ଜନ୍ମାଷ୍ଟମୀର ପୂଜାବିଧି, ବ୍ରତ ପୂଜା ନିୟମ, ବ୍ରତର ମହତ୍ତ୍ୱ କହିବୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିଦିଅନ୍ତୁ। ସର୍ବପ୍ରଥମ କଥା ହେବା କୃଷ୍ଣ ଜନ୍ମାଷ୍ଟମୀ ପୂଜାବିଧି ବିଷୟରେ। କୃଷ୍ଣ ଜନ୍ମାଷ୍ଟମୀ ଦିନରେ ପ୍ରାତଃ ସ୍ନାନ ଶୌଚ ହୋଇକରି ନୂତନ ବସ୍ତ୍ର ଧାରଣ କରନ୍ତୁ। ଏହାପରେ ସମସ୍ତ ଦେବତାମାନଙ୍କୁ ନମସ୍କାର କରନ୍ତୁ ଏବଂ ବ୍ରତର ସଂକଳ୍ପ କରନ୍ତୁ। ରାତ୍ରି 12ଟା ପୂର୍ବରୁ ପୂଜା ସ୍ଥାନରେ ବସିଯାଆନ୍ତୁ ଏବଂ ପୂଜାର ସାମଗ୍ରୀ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଗ୍ଧ ଓ ଗଙ୍ଗାଜଳ ଦ୍ୱାରା ସ୍ନାନ କରନ୍ତୁ ଏବଂ ନୂତନ ବସ୍ତ୍ର ପରିଧାନ କରାନ୍ତୁ। ଏହାପରେ ତାହାଙ୍କୁ ମୟୂର ପଙ୍ଖ, ବଇଁଶୀ, ମୁକୁଟ, ଚନ୍ଦନ, ବୈଜୟନ୍ତୀ ମାଳା, ତୁଳସୀ ଇତ୍ୟାଦିରେ ସଜେଇ ଦିଅନ୍ତୁ। ଲଡୁ ଗୋପାଳଙ୍କୁ ଫଳ, ଫୁଲ, ଲହୁଣୀ, ମିଶ୍ରିର ଭୋଗ, ମିଠାଇ ଏସବୁ ଅର୍ପିତ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଦୀପ ଧୂପ ଜଳାଇ ଆରତି କରନ୍ତୁ। ଏହାପରେ ପ୍ରସାଦ ବାଣ୍ଟନ୍ତୁ। ଏବେ ଆମେ କଥା ହେବା କୃଷ୍ଣ ଜନ୍ମାଷ୍ଟମୀ ପୂଜା ବ୍ରତର ନିୟମ ବିଷୟରେ। ଅବିବାହିତ ଲୋକ ବ୍ରତରେ ଗୋଟିଏ ଦିନ ପୂର୍ବରୁ ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ। ବ୍ରତ ଦିନରେ ମଧ୍ୟାହ୍ନ ସମୟରେ ତିଳର ଜଳରେ ସ୍ନାନ କରନ୍ତୁ। ରାତ୍ରିରେ ଶ୍ରୀକୃଷ୍ଣଙ୍କ ପୂଜାର ସମୟରେ ନୂତନ ବସ୍ତ୍ର ଧାରଣ କରନ୍ତୁ। ଜନ୍ମାଷ୍ଟମୀ ଦିନରେ ଲକ୍ଷ୍ମୀ ନାରାୟଣଙ୍କୁ ପଦ୍ମ ଫୁଲରେ ସଜାନ୍ତୁ। ଶ୍ରୀକୃଷ୍ଣଙ୍କୁ ଫଳ, ଦହି, ଦୁଗ୍ଧ, ପଞ୍ଚାମୃତର ଭୋଗ ଲଗାନ୍ତୁ। ପାଣିରେ ତୁଳସୀ ପତରକୁ ପକାଇ ପିଇବା ଦ୍ୱାରା ବହୁତ ଫଳଦାୟୀ କୁହାଯାଇଥାଏ। ନନ୍ଦଗୋପାଳକୁ ପଞ୍ଚାମୃତରେ ସ୍ନାନ କରାନ୍ତୁ ଏବଂ ତାହାକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ। ଜନ୍ମାଷ୍ଟମୀ ବ୍ରତରେ ପୂଜା କରିବା ସମୟରେ ଆପଣଙ୍କର ମୁଖର ଦିଶା ପୂର୍ବ ବା ଉତ୍ତର ଦିଗକୁ ହେବା ଉଚିତ। ବ୍ରତର ପ୍ରାରଣ ମଧ୍ୟ ରାତ୍ରିର ପୂଜା ପରେ କରନ୍ତୁ। ଜନ୍ମାଷ୍ଟମୀ ବ୍ରତ ରାତି 12ଟା ପରେ ହିଁ ଖୋଲାଯାଇଥାଏ। ଏହି ବ୍ରତରେ କୌଣସି ଶସ୍ୟର ଉପଯୋଗ କରନ୍ତୁ ନାହିଁ। ସାଙ୍ଗମାନେ, ଏବେ ଆମେ କଥା ହେବା କୃଷ୍ଣ ଜନ୍ମାଷ୍ଟମୀ ବ୍ରତର ମହତ୍ତ୍ୱ ବିଷୟରେ। ପୃଥିବୀ ଲୋକରେ କଂସର ବଢ଼ୁଥିବା ଅତ୍ୟାଚାରକୁ ସମାପ୍ତ କରିବା ପାଇଁ ଏବଂ ଧର୍ମର ସ୍ଥାପନ କରିବା ପାଇଁ ଜନ୍ମାଷ୍ଟମୀ ଦିନରେ ଭଗବାନ ଶ୍ରୀକୃଷ୍ଣ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। କୃଷ୍ଣଙ୍କୁ ଶ୍ରୀହରି ବିଷ୍ଣୁଙ୍କର ସବୁଠାରୁ ସୁନ୍ଦର ଅବତାର କୁହାଯାଇଥାଏ। ଏହା କୁହାଯାଏ କି ଜନ୍ମାଷ୍ଟମୀରେ କାହ୍ନାର ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁର ଭୟ ରହିନଥାଏ ଏବଂ ବ୍ୟକ୍ତି ସ୍ୱର୍ଗଲୋକରେ ସ୍ଥାନ ପ୍ରାପ୍ତ କରିଥାଏ। ଶ୍ରୀକୃଷ୍ଣଙ୍କ ପୂଜାରେ ସଂସାରର ସମସ୍ତ ସୁଖର ଆନନ୍ଦ ମିଳିଥାଏ। ସନ୍ତାନ ପ୍ରାପ୍ତି ପାଇଁ ଏହି ଦିନ କାହ୍ନାର ପୂଜା ଅଧିକ ଫଳଦାୟକ ମନାଯାଇଥାଏ। କହିଥାନ୍ତି, ଜନ୍ମାଷ୍ଟମୀରେ କାହ୍ନାକୁ ଲହୁଣୀ, ମିଶ୍ରି, କ୍ଷୀରର ଭୋଗ ଲଗାଇବା ଦ୍ୱାରା ପ୍ରତ୍ୟେକ କଷ୍ଟ ଦୂର ହୋଇଯାଇଥାଏ। ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ।